ନଚେଇବୁ ଯେ ତମେ କଥା ବଜେ, ଆମେ ନଚେଇବୁ।
ତମେ କଣ ନବ ଯେ?
ତମେ ଯାହା ଦବ ଆମେ ସେୟା ନବୁ।
ଧାନ, ଚାଉଳ, ରୂପା କଣ ନବ ଯେ?
ତମେ ଯାହା ଦବ, ତମ ଖୋଲା ମନରେ, ଏଡ ବଡ ମନରେ ଯାହା ଦବ।
କଣ ନବ ଯେ?
ତମେ ଦବ ଯାହା। କଣ ଦବ କହ ଆଗୁଆ। ସୁନା ଅଛି?
ଅଛି।
ପୁଅ ହଜେଇ ଦେଇନି ଟି?
ହଁ।
ହଜେଇ ଦେଇଛି, ଆଉ ତାହେଲେ ଦବ କୁଆଡୁ?
ହଜେଇନି ବ, ଅଛି, ଆସ ନିଅ।
ହଉ ଦିଅ, ଆମେ ନଚେଇ ସାରିଲା ପରେ ନବୁ ହେଲା।
ହଁ।
ହଉ।
ଧିତା ଥଇ ଧିତା ଥଇ ଧିତା ଥଇ ଧିତା ଥଇ। ଆଉ ନାଚିବ ଯଦି ତାଳେ ନାଚିବ, ତାଳେ ନାଚିବ ଯଦି ଝାଉରେ ନାଚିବ। ନାଚିବ ଯଦି ତାଳେ ନାଚିବ, ତାଳେ ନାଚିବ ଯଦି ଝାଉରେ ନାଚିବ। ନାଚିବ ଯଦି ତାଳେ ନାଚିବ, ତାଳେ ନାଚିବ ଯଦି ଝାଉରେ ନାଚିବ। ଚାଲିଛି ହୃଦୟରେ କରଇ ବିଚାର, କରଇ ବିଚାର। ନାଗଫାଶ କାଟିବାକୁ ନାମ ଶ୍ରୀରାମର, ନାମ ଶ୍ରୀରାମର। ଏ ଛାଡ଼ ବନ୍ଧନ ମୋର କି କରିପାରଇ ରେ, ଯେଉଁ ଶ୍ରୀରାମଚନ୍ଦ୍ର ଦୂତ ମୁଁ ଅଟଇ ରେ। ଯେଉଁ ପ୍ରଭୁଙ୍କ କାର୍ଯ୍ୟରେ ଆସିଛି ଲଙ୍କାକୁ, ସେଇ ପ୍ରଭୁଙ୍କର ଆଜ୍ଞା ଯଦି ଥିବ ମୋ ଉପରେ, ଏ ଛାଡ଼ ବନ୍ଧନ ମୋର କି କରିପାରିବ? ଯାଉଛି କପଟରେ ବାନ୍ଧି ହୋଇ ଦେଖାଦେବି ପାପିଷ୍ଠ ରାବଣ। ବାହୁରେ ଲଜୁ ଲଗାଇ ଘୋଷାରି ନେଲେ। କନକର ଇନ୍ଦ୍ରଜିତ ଛାମରେ ଲେଖିଲେ। ବିଶେଷ ସୂଚନା, ନୂଆ ସାହିର ପ୍ରସନ୍ନ ବେହେରା ସମସ୍ତ କଳାକାରମାନଙ୍କର କଳାରେ ମୁଗ୍ଧ ହୋଇ 501 ଟଙ୍କା ପ୍ରଦାନ କରିଛନ୍ତି। ଆଉ ଜଣେ ବାବୁ ହନୁମାନଙ୍କୁ 101 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କର ସଙ୍କଟ ମୋଚନ ମଙ୍ଗଳ ବିଧାନ କରନ୍ତୁ। ଭୁଲାନନ୍ଦ ଏକବାର ହରି ହରି। ଇନ୍ଦ୍ରଜିତ ଜଣାଇଲା ଶିରେ ଦେଇ ପହର, ଆଜ୍ଞା ମୋର ବାଣେ ବାନ୍ଧି ଆଣିଛି ବାନର।
ପିତା, ପ୍ରଣାମ ଶ୍ରୀପଦେ।
ପୁତ୍ର, ପୁତ୍ରରେ କଲ୍ୟାଣ ପ୍ରାପ୍ତି ହେଉ।
ପିତା, ବନ୍ଧନ କରି ଆଣିଅଛି ଏହି ଦୁର୍ଦ୍ଦାନ୍ତ ବାନରକୁ। ସେ ଅତ୍ୟନ୍ତ ଉଦ୍ଧତ ଏବଂ ଅତି ଶକ୍ତିଶାଳୀ। ଅସଂଖ୍ୟ ନରାଜମର ହସ୍ତେ ଭାଙ୍ଗି ଭାଙ୍ଗି କଲା ଖଣ୍ଡ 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 ଆକାଶ ମାର୍ଗକୁ ଫୋପାଡ଼ି ଦେଲା, ଫୋପାଡ଼ି ଦେଲା। ତାପରେ ମୁଁ ଈଶ୍ୱର କରିଲି ପ୍ରୟୋଗ, ବନ୍ଧନ କରି ଆଣିଦେଲି ଶ୍ରୀପ୍ରୟରେ।
ଧନ୍ୟ ଧନ୍ୟରେ ପୁତ୍ର ମେଘନାଦ ମୋର, ମୋର କୁଳର ତିଲକ ଗୌରବ ମୋର, ଅନିର୍ବାଣ ଅଗ୍ନିଶିଖା ତୁମେ ମାତ୍ର ଦଶାନନ ରାବଣ। ଏହି ସେ ବନ୍ୟବାନର ବିନାଶ କରିଛି ପୁତ୍ର ଅକ୍ଷୟ କୁମାର, ଅକ୍ଷୟ କୁମାର।
ରାକ୍ଷସ।
ମର୍କଟ,
କପଟ ତପସ୍ୱୀ ବେଶେ ଲୁଚି ଲୁଚି ହରିଦେଲୁ ଯାହାଙ୍କ ଘରେ, ସେହି ରାବଣ ନରଶଙ୍କର ମୁହିଁ ଏକ ଆଜ୍ଞାଧୀନ ମୁଁ ତୋର।
ମର୍କଟ, ଶୁଣ ହେ ମନ୍ତ୍ରୀ ମାନେ, କହୁଅଛି ମୁଇଁ ଏତେବେଳ ଯାଏ କପି
କ୍ରୋଧ ଛାଡ଼ି ନାହିଁ।
ରେ ନିର୍ବୋଧ ମର୍କଟ, ଆଚ୍ଛାଦିତେ ଫାଶେ ତୋର ସର୍ବାଙ୍ଗେ ଆଫଟ, ହସ୍ତ ପଦ ପଦ ଅଚଳ ବସ ବସ, ତଥାପି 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 ତୁ ମୂର୍ଖ କରୁ ନିଷ୍ଫଳ ନିଷ୍ଫଳ।
ଶୁଣନ୍ତୁ ମୋର ବଚନ ଲଙ୍କ ସାଙ୍ଗି ଦୁର୍ଗା ଦେବୀ ଲବକ ପଶୁ ରକ୍ଷା ଖାଇ। କପିର କ୍ରୋଧ କେବେ ଶାନ୍ତ ନ ଯାଇ, ବନ୍ଧନେ ରହିଣ କପି ଭୁଙ୍ଗା ରହି ରହି।
ମହାରାଜ, ମଧ୍ୟାହ୍ନ ମାସେ ନରବଳି ପଡ଼ିଲା ସମୟେ ପଶୁ ଯେପରି ବରପତ୍ର କରଇ ଆହାର, ସେହିପରି ଏହି କପି ହୋଇଲାଣି ଆସି।
ଇଏ ତାହା ଶୁଣି ଉଚ୍ଚ କରି କହଇ ବଚନ ଯେ କହଇ ବଚନ। ଏ ପାଶୋରିବ ଲାଗି କପି କାଖର ବନ୍ଧନ, କାଖର ବନ୍ଧନ। ଏ ଯେଉଁ ମାଳି ବୀର ଦୂତୀ କାଖେ ଡାକିଥିଲା, କାଖେ ଡାକିଥିଲା।
ମର୍କଟ,
ଏ ଶ୍ରୀରାମଚନ୍ଦ୍ରଙ୍କ ଏକ ବାଣେ ନାଶ ଗଲା, ବାଣେ ନାଶ ଗଲା।
ମର୍କଟ,
ଏ ସରଳ ଅଛି ସୁଗ୍ରୀବ ମୈତ୍ର ହୋଇଛି, ମୈତ୍ର ହୋଇଛି। ଏ ଲକ୍ଷ୍ମଣ ସିନ୍ଧୁରେ ଏଥକୁ ବାଛିଛି, ଏଥକୁ ବାଛିଛି।
ମର୍କଟ,
ଏ ଶ୍ରୀରାମଚନ୍ଦ୍ର ଘରଣୀ କରିଅଛୁ ଚୋରି, କରିଅଛୁ ଚୋରି। ଏ ସେ ପ୍ରଭୁ ଦେହେ ଦେଖାଇବ ଯମପୁରୀ, ଏହି ଯମପୁରୀ। ଏରେ ରାକ୍ଷସ, ଆମ୍ଭେ ତ ସହଜେ ଚୋର, ଆମ୍ଭେ ତ ସହଜେ ଚାର, କିନ୍ତୁ ତୁହି ଚୋରି କରି ଆଣିଅଛୁ ଜନକ ସୁତାଙ୍କୁ, ତୋର ଶିର କଟା ହେବ ନିଶ୍ଚୟ।
ମର୍କଟ, ମର୍କଟ, ଆରେ ମର୍କଟ, କେଡ଼େ କହୁଅଛୁ ଆସି ରାମ ସୁଗ୍ରୀବ ଅଯୋଧ୍ୟା।
ତୋର ବାଛି
ମୈତ୍ର ହେବାର ତାଙ୍କ ଅଟଇ ଉଚିତ, ବାଳିକି ମାତା ରାମ ଲୁଚି କରି ଶବର ଯେ ସର ବ୍ୟାଘ୍ର ମାରି, ତେଣୁ କରି ସୀତା କରିଅଛୁ। ଶବର ହସ୍ତରେ ଥିଲା ଅମୂଲ୍ୟ ମାଣିକ, ଘିନି ତାହାକୁ ଆଣିଲି। ପଙ୍କରେ ପଡ଼ି ନରକ ହୋଇଥିଲା କ୍ଷୀଣ, ତାହାକୁ ଉଦ୍ଧାର କରି ହୋଇଲି ଦୁଃଶାସନ।
ବିପଦ କାରଣ ନାରୀ ରାଜଭକ୍ଷ ବୋଲି ବଳ ପୂର୍ବେ ଆଣେଲି ଧରି।
ଆରେ ନିଶ୍ଚୟ ଜାଣ ରାବଣ ଭ୍ରାତା ତୋତେ ବାମ, ଭ୍ରାତା ତୋତେ ବାମ। ଏ ପ୍ରାଣେ ସହାନି ଅଛି ତା ନେବାକୁ ମୁଖ୍ୟ ବଳି, ନେବାକୁ ମୁଖ୍ୟ। ଏ କୋହଠାରେ ଗଲ କରିଛନ୍ତି ରଘୁ ସାଇ, ଛନ୍ତି ରଘୁ ସାଇ। ଏ ନିୟମ କରିଅଛନ୍ତି ମାରିବାର ପାଇଁ, ମାରିବାର ପାଇଁ। ଏ ନିର୍ବୋଧ, କାଣ୍ଡ କୋଦଣ୍ଡ ଛୁଇଁ କରିଛନ୍ତି ଶତ୍ରୁ।
ମର୍କଟ,
ସତ୍ୟ ଯଦି ପ୍ରଭୁ ନଥାନ୍ତେ କରି, ଦେହେ ମୋର ଅଛି ଶକ୍ତି, ତୋତେ ମାରି ସୀତା ନେବା ପାରି।
ମର୍କଟ।
ହନୁମନ୍ତ କଥା ଶୁଣି କହେ ଦଶାନନ, ଆଜ୍ଞା ଦେଲା ଏ କପିକୁ କର ନିଧନ।
ସଚିବ, ଏ କବି ବେଳୁ ବଳି ବଳି କହୁଅଛି ବାଣୀ, ତୀକ୍ଷ୍ଣ ଲୌହ ସରବାରୀ ଘାତେ ଶିର ତାର କରରେ ଛେଦ, କରରେ ଛେଦ।
ବାହୁରେ ଡରୁ ଲଗାଇ ଘୋଷାରି ନେଲେ। ଏ କପିଙ୍କର
ଠାକୁରାଣୀ, କି ଭାବନା କରୁଅଛ ବସି? ତୁମ୍ଭ ନିକଟ ଯେଉଁ ହନୁମାନ ଆସିଥିଲା, ତାକୁ ଇନ୍ଦ୍ରଜିତ କରିଛି ବନ୍ଧନ।
କି ଚଟା, ଏ କି କଥା ଶୁଣାଇଲ କର୍ଣ୍ଣେ?
ଠାକୁରାଣୀ।
ଏହା କେବେ ନୁହେଁ ସମ୍ଭବ।
ଦ୍ୱିଜଟାକୁ ଚାହିଁଣ ରାମର ରାଣୀ, ଶୋକ କହନ୍ତି ବାଣୀ ଯେ, କହନ୍ତି ବାଣୀ। ଏତେ କାଳରେ ରାମ ପେଶିଲେ ଦୂତ, ତାକୁ ବାନ୍ଧିଲେ ନାହିଁ ରାବଣ ଦୂତ ସଖୀରେ, ମୋର କର୍ମ ମନ୍ଦ। ନିଶ୍ଚୟ ଯେବେ ହୋଇ ଥିବି ମୁଁ ସତୀ, ଶ୍ରୀରାମଙ୍କ ପାଶକୁ ଯିବ ମାରୁତି ସଖୀରେ, ମୋର କର୍ମ ମନ୍ଦ। ଯେବେ ହନୁମନ୍ତକୁ ମାରିବେ ମାଡ଼, ତେବେ ଅଗ୍ନି ଖାଇବ ଏ ଲଙ୍କା ଘର ସଖୀରେ, ମୋର କର୍ମ ମନ୍ଦ।
କି ଚଟା, ମୁହିଁ ଯଦି ହୋଇଥିବି ପ୍ରକୃତରେ ସତୀ, ପତିପାଦେ ଥିବ ମୋର ମନ, ମୋର ଅଭିଶାପେ
ଠାକୁରାଣୀ।
ଯହୁଁ ଏ ମନ୍ତରେ ଦେବୀ କାମନା କରିଲେ, ହନୁମାନ ପାଶ ବୁଲେ ପବନ ଚଳିଲେ, ପବନ ଚଳିଲେ। ଅନଳ ଦେବତା ଯାଇ ଅଙ୍ଗରେ ବ୍ୟାପିଲେ, ଅନଙ୍ଗ ନରେନ୍ଦ୍ର ଚାନ୍ଦ ଦୀପରେ ଭଣିଲେ, ଜନେ ଦୀପରେ ଭଣିଲେ। ଆଉ ଅନଙ୍ଗ ନରେନ୍ଦ୍ର।